ଭଗବାନଙ୍କୁ ଆଶ୍ରୟ କରି ଭକ୍ତ ତରିଯାଏ, କିନ୍ତୁ ଭକ୍ତକୁ ଆଶ୍ରୟ କରି ଆଉ ଜଣେ ଭକ୍ତ ମଧ୍ୟ ସହଜରେ ତରିଯାଏ। ରଘୁ ଅରକ୍ଷିତ ଶ୍ୱଶୁର ଘରେ ବିଷ ପିଠା ଖାଇ ପ୍ରାଣ ହରାଇବାରୁ ସେ କଥା ଶୁଣି ତାଙ୍କର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା କିପରି ଭାବରେ ଅଗ୍ନିରେ ଝାସ ଦେବା ପାଇଁ ସଂକଳ୍ପବଦ୍ଧା।
ଯେ ବାସ୍ତବରେ ବୁଢ଼ିଆଣୀ ଯେମିତି ବସା ତିଆରି କରି ପୁଣି ତାକୁ ଗର୍ଭସାତ କରିଦିଏ, ଅନ୍ନପୂର୍ଣ୍ଣା କହୁଛି, ହେ ପ୍ରଭୁ, ତୁମେ ତ ଚକ୍ରୀ, ତୁମର ଇଚ୍ଛାର ମାତ୍ରରେ ଏ ସଂସାରରେ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେଉଛ ତୁମେ, ତୁମ ପାଖରେ କ'ଣ ବା ଅସମ୍ଭବ? ବୋଧ ହୁଏ ମୋ କପାଳରେ ଏହା ହିଁ ଲେଖା ହେଇଛି, ମୁଁ ଗ୍ରହଣ କରିପାରିବି। ଭକ୍ତର ନିଷ୍କପଟ ଡାକରେ ଭଗବାନଙ୍କର ଶରୀର ବା ଭଗବାନଙ୍କର ଆସନ ପ୍ରକମ୍ପିତ ହେଲା। ସେ ସହିପାରିଲେ ନାହିଁ ଭକ୍ତର ଦୁଃଖ। ଅନ୍ନପୂର୍ଣ୍ଣାଙ୍କର ଆଖିର ଲୁହକୁ ସେ ସହିପାରିଲେନି। କହିଲେ, ନା, ମୋତେ କିଛି କରିବାକୁ ପଡ଼ିବ। ମୋର ଭକ୍ତ ଉଦ୍ଧାରଣ ବାନା, ଦୁଃଖ ନାଶନ ବାନା, ବିପଦ ଭଞ୍ଜନ ବାନା, ତେଣୁ ମାନ ଉଦ୍ଧାରଣ। ମୁଁ ହେଉଛି ଭକ୍ତମାନଙ୍କୁ ଉଦ୍ଧାର କରେ, ଭକ୍ତର ସମ୍ମାନକୁ ମୁଁ ଉଦ୍ଧାର କରେ। ତେଣୁ ଯଦି ସିଏ ଆମର ଦୁଃଖକୁ ନ ବୁଝିବେ, ତାହେଲେ ଦୁଃଖ ହାରି ବୋଲି ତାଙ୍କର ଯେଉଁ ଡାକଟା, ଇଏ ଡାକରେ କ'ଣ କଳଙ୍କ ଲାଗିଯିବନି? ଗୀତା ପଣ୍ଡା ଜୀବନ ସାରା ପ୍ରଭୁଙ୍କୁ ଡାକିଲା, କିନ୍ତୁ ଦର୍ଶନ କରିପାରିଲେନି, ତାଙ୍କ ପତ୍ନୀ ଦର୍ଶନ କଲେ। ଜୟଦେବ ଗୋସ୍ୱାମୀ ଜୀବନ ସାରା ପ୍ରଭୁଙ୍କୁ ଡାକିଲେ, କିନ୍ତୁ ପଦ୍ମା ଦର୍ଶନ କଲେ, ସିଏ ସାକ୍ଷାତ ଦର୍ଶନ କରିପାରିଲେ ନାହିଁ। ରଘୁନାଥ ଜୀବନ ସାରା ଡାକିଲେ, କିନ୍ତୁ ଦର୍ଶନ କରିବା ପାଇଁ ଡାକ ଶୁଣୁଛନ୍ତି, ନିବେଦନ ଶୁଣୁଛନ୍ତି ଅନ୍ନପୂର୍ଣ୍ଣାର। ସିଏ ତ ବନ୍ଧୁ, ପରମ ବନ୍ଧୁ, ଭକ୍ତର ବାନ୍ଧବ ସିଏ। ସିଏ ଆସିବେନି ଆଉ ଆସିବ କିଏ?
ଯେତେବେଳେ ଜୀବନ ପାଇଗଲା ଭକ୍ତ ରଘୁନାଥ, ସେ ଉଠି ବସି ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଲାଗିଲା ଏବଂ ଧୀରେ ଧୀରେ ରାତ୍ରି ସରି ଆସିଲା, ପ୍ରଭାତ ହେଲା, ସୂର୍ଯ୍ୟ ଉଦୟ ହେଲେ। ଏହାପରେ ତାଙ୍କ ଶ୍ୱଶୁର ଘର ଲୋକମାନେ କ'ଣ ଦେଖିଲେ?
ଆଙ୍କର ତ ଯୋଜନା ଥିଲା ଯେ ଯେମିତି ସକାଳ ହବ, ଆରମ୍ଭ ହବା ମାତ୍ରେ ତାକୁ ନେଇ ପୋତି ପକେଇବୁ। ଯେତେବେଳେ ପିତା ପୁତ୍ର କବାଟ ଖୋଲି ଦେଖିଲେ, ଯାହା ଦେଖିଲେ ଆଉ ବିଶ୍ୱାସ କରିପାରିଲେନି। ଆରେ, ଆମେ ତାକୁ ପୋତିବା ପାଇଁ ବସିଥିଲେ, ଆରେ ଇଏ କ'ଣ ବସିଛି? ପୁଣି ବସିଛି ତ ବସିଛି, ଭଗବାନଙ୍କର ନାମ ଜପ କରୁଛି। ତାଙ୍କର ସମସ୍ତ ଆଶା ପଣ୍ଡ ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ଚିନ୍ତା କଲେ, କି ଅଦ୍ଭୁତ, ଆରେ କେମିତି ପ୍ରାଣ ପାଇଲା, ଆଶ୍ଚର୍ଯ୍ୟ, ଇଏ ତ ମରିଥିଲା, ବଞ୍ଚିଲା କେମିତି, ପ୍ରାଣ ପାଇଲା କେମିତି? ଏ ଯେଉଁ ଗୋବିନ୍ଦଙ୍କୁ, ଗୋପାଳଙ୍କୁ, ହରିଙ୍କୁ ଭଜନ କରୁଛି, ଏ କେମିତି ଭଜନ କରୁଛି, ତା ଜୀବନଟା ଆସିଲା କେମିତି? ଆମେ ୟାକୁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଭିକ୍ଷାଟନ କରୁଛି ବୋଲି, ଦରିଦ୍ର ହେଇଗଲା ବୋଲି ଆମେ ତାକୁ ସାନ ଭାବିଥିଲେ, କେତେ ଯୋଜନା କରିଥିଲେ। ହେଲେ ମରିବା ଲୋକ କ'ଣ ବଞ୍ଚିବା ପାରେ? ଉଷୁନା ଧାନ କ'ଣ କେବେ ଗଜା ହୁଏ? ତାହେଲେ ଏଇଟା ହେଲା କେମିତି?